ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୂତା ମୋ ହାତେ ନଟେଇ, କେହି କାହାଠାରୁ ଯିବନି ଦୂରେଇ। ମୁଟୁ ପାଇଁ ଲୋ ତୋ ହସ ହସରା, ଜାଣେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ଜଗତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛି ନା। ପାନ୍ଥଶାଳା ସିଏ ଅଦିନିଆ ଦେଖା ଚାଁ। ଜୀବନ ଦୀର୍ଘ 45 ବର୍ଷ ଜୀବନ କାଳ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି ପରୀକ୍ଷା ନେବାକୁ ଉପରବାଲାକୁ କେହି ଜଣେ ମୋ ଠିକଣା ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ ଭାଗ୍ୟରେ ନାହିଁ। ଧନ୍ୟବାଦ ଦେବି ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ କେହି ଜଣେ କହିଥିଲେ, ଖୁବ୍ ଜୋରରେ ଚିତ୍କାର କରି ହସୁଥିବା ଲୋକଟିର ପକେଟ ଅଣ୍ଡାଳିଲେ ଟଙ୍କା କି ସୁନା ବାହାରିବନି, ବାହାରିବ ଗୋଟାଏ ଲୁହ ଭିଜା ରୁମାଲ। ଆଉ ଆଜି ବି ସେଇ ଲୁହ ଭିଜା ରୁମାଲଟି ମୋ ହାତ ମୁଠାରେ।
କିଏ ବନ୍ଧୁ, ଅସହାୟ ପ୍ରେମିକ ନା ହତାଶ ମଣିଷ?
ମିଶ୍ରିତ ଭାଗବତ। ଶେଷରେ ପରାସ୍ତ, ପରାସ୍ତ ଏ ବିଶ୍ୱାସ।
ହେଲେ ଏ ପାନ୍ଥଶାଳାରେ?
ମୋ ହୃଦୟରେ ପାନ୍ଥଶାଳା, ମୋ ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ଭାଇ, ସିଗାରେଟ ଅଛି?
ମାଚେସଟା ନାହିଁ।
ମାଚେସଟା ମୋ ପାଖରେ ଅଛି।
Gold Flake filter.
ମୋର ବି ସେଇ brand.
But one piece.
50-50।
Okay, take it.
No, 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 no. ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ସତରେ ବନ୍ଧୁ, ଏଥିରେ ଗୋଟା ଏକ୍ସଟ୍ରା ଚାର୍ମ ଥାଏ। ହେଲେ ବନ୍ଧୁ, ତମେ ଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହାର ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳା କାନ୍ଥରେ ମୁଁ ଗୋଟି ଗୋଟି କରି ଲେଖି।
ମୁଁ ବି ଖୋଜୁଛି ମୋ ପ୍ରେମିକାକୁ।
କଣ କହିଲ? ପ୍ରେମିକ?
ହଁ, ତା ମୋ ଭିତରେ ପ୍ରେମ, କୃଷ୍ଣ ସୁଦାମର ପ୍ରେମ।
ଆଚ୍ଛା, ବନ୍ଧୁଙ୍କ କଥା କହୁଛ।
କାଳିଆ ବନ୍ଧୁ ମହାନ୍ତିର ପ୍ରେମ। ବନ୍ଧୁ ବେଳେବେଳେ ଏମିତି କରନ୍ତି, କାହା ହସ ଦେବାକୁ ଯାଇ ଲୁହର କାରଣ ପାଲଟି ଯାଆନ୍ତି। ମୁଁ ଯେମିତି ମୋ ବନ୍ଧୁ ରହିଗଲି।
ସତରେ ବନ୍ଧୁ, ବନ୍ଧୁମାନେ ଠିକ ସେମିତି ଆସିଲା ବେଳେ ସୁଖର ପସରା ନେଇ ଆସିଥାନ୍ତି, ଆଉ ଗଲାବେଳେ ଦୁଃଖ ଦରିଆକୁ ଠେଲି ଦେଇ ଯାଆନ୍ତି।
ହଁ, ମୋ ସ୍କୁଲ ବେଳର ସାଙ୍ଗ, ଗୋଟିଏ ଟିଫିନକୁ ଆମେ ଅଧା ଅଧା ଖାଉଥିଲୁ।
କଟି କଟି ଡବଲ କଟି।
କଟି ଡବଲ କଟି।
ପ୍ରାୟ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଆଉ କାହା ଉପରକୁ ହାତ ଉଠାଇ ମାଡ଼ ମାରିଲେ ଆଉ ଜଣେ ଡେଇଁ ପଡୁଥିବ ନିଶ୍ଚୟ।
ରାଇଟ୍, ତମେ କେମିତି ଜାଣିଲ?
ଗୋଟାଏ ବାଇକ୍,
କଣ କାହିଁ ବନ୍ଧୁ ଥିଲେ ନା କଣ?
ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ତିନାକ ତିନାକ ତିନ୍ତା ତିନାକ ତିନାକ ରେ, ତିନାକ ତିନାକ ତିନ୍ତା ତିନାକ ତିନାକ ରେ।
ଆମେ ଦୁଇ ଜଣ ଗୋଟିଏ ଝିଅକୁ ଭଲ ପାଉଥିଲେ, ସିଏ ଶଳା ଜିତିଗଲା, ଗୀତା ତାର ହେଇଗଲା।
କଣ କହିଲ? ଗୀତା?
ହଁ, ଗୀତା। ଗୀତା ନାଁଟା ଆମ ଭିତରେ ଭିଲିଆନ ହେଇଗଲା ରେ ଭାଇ। ସେଦିନ ଗୀତା ପାଇଁ ମହାଭାରତ, ସେଦିନ ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ। ହେଲେ ଆଜିର ମହାଭାରତ ଦେବୀତୋଷ ମିଶ୍ର, ଆଶୁତୋଷ।
କହିଲ, ଆଶୁତୋଷ ମହାପାତ୍ର?
ହଁ, ମୋ ପିଲାଦିନର ସାଙ୍ଗ, ଆଜିର କୋଟିପତି। ଦିନେ ଗୀତା, ମୁଁ, ଆଶୁ ତିନି ଜଣ ଗୋଟିଏ ବାଇକରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ବାଇକଟି ଖୁବ୍ ଦ୍ରୁତ ଗତିରେ ଚାଲିଥାଏ। ହଠାତ୍ ହଠାତ୍ କ'ଣ ହେଲା କେଜାଣି, ବାଇକଟା ଘାଟି ତଳକୁ ପଡ଼ିଗଲା। ଭାଗ୍ୟବଶତଃ ଆମେ ତିନି ଜଣ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ମୋର କିଛି ଦିନ ପରେ ଗୀତା, ତାର 2 ମାସ ପରେ ଆଶୁତୋଷ। ମୁଁ ଦିନେ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି, ଗୀତା କୋଉଠି? ଗୀତା କହିଲା, ମୋ ମେଡିକାଲରେ। ମୁଁ ଯାଇ ମେଡିକାଲରେ ଦେଖେ ତ ଗୀତା ମେଡିକାଲ ବାରଣ୍ଡାରେ ଚୁପଚାପ ଛିଡ଼ା ହୋଇଛି। ମତେ ଦେଖି ଛୋଟ ପିଲାଙ୍କ ଭଳି କାଁ କାଁ ହୋଇ କାନ୍ଦିଲା। ମୁଁ ପଚାରିଲି, ଗୀତା, ଡକ୍ଟର କଣ କହିଲେ? ଗୀତା କହିଲା, ଡକ୍ଟର କହିଲେ ମୁଁ କେବେ ପିଲାର ମା ହେଇପାରିବିନି।
ଆରେ କିଏ ବାହା ହେଇପାରିବନି? କାହିଁକି ବାହା ହେଇପାରିବନି?
ଗୀତା। ସେତେବେଳକୁ ଆଶୁ ସହିତ ଗୀତାର ବାହାଘର ଡେଟ୍ ଫିକ୍ସ ହୋଇଯାଇଥାଏ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ, ଆଶୁ କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ଆଶୁ ଆତ୍ମହତ୍ୟା କରିଦବ।
ହେଲେ ତମେ ତ ଏକଥା ତା ପ୍ରେମିକକୁ କହିପାରିଥାନ୍ତ।
ରାଣ ପକେଇଦେଲା ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ କଥାଟା ଖୋଲି କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଏଇଠୁ ଏକା, ଯୋଉଥିପାଇଁ କି ଏକଥା ମୋ ସାଙ୍ଗକୁ କହିପାରିଲି ନାହିଁ। କେମିତି କହିବି? ରାଣ ପକେଇଛି ପରା, ମୋ ସାଙ୍ଗର ମଙ୍ଗଳ ହବନି।
ଆଉ ତାପରେ ଗୀତା କଣ କଲା?
ସେଇଠି ତ ଟୁଇଷ୍ଟ ବନ୍ଧୁ। ଗୀତାକୁ କହିଲି, ଗୀତା, ତମେ ଆଶୁକୁ ବାହା ନହେଲେ ଆଶୁ ଆତ୍ମହତ୍ୟା କରିବ।
ଆଉ ତାପରେ ଗୀତା କଣ କହିଲା?
ତାପରେ ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି,